ନମସ୍କାର ବନ୍ଧୁଗଣ। ଗୋଟିଏ ଗରିବ ପିଲାର କିଛି ମନର କଥା। ଗରିବ ବାପାର ଗରିବ ପୁଅଟେ ମୁଁ। ସତରେ ଏ ଦୁନିଆକୁ ଟିକେ ଆଖି ପୂରେଇ ଦେଖିଦେଲେ ମୋ ମନଟା କୁଣ୍ଢେଇ ମୋଟ ହେଇଯାଉଛି। ସମସ୍ତେ କୁହନ୍ତି ମଣିଷ କୁଆଡ଼େ ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ପ୍ରାଣୀମାନଙ୍କ ମଧ୍ୟରେ ସେ ରାଜା। ସେ ପୁଣି ବୁଦ୍ଧିମାନ, ଜ୍ଞାନୀ। ଆଉ କେତେବେଳେ କୁହନ୍ତି ସେ ହିଁ ତ ଭଗବାନ। କିନ୍ତୁ କପାଳ ଲିଖନ ଅନୁସାରେ କାହା ଭାଗ୍ୟରେ ରାଜା ସୁଖ ଥାଏ ତ କାହା ଭାଗ୍ୟରେ ନର୍କ ସୁଖ। ନର୍କଗାମୀ ମଣିଷମାନଙ୍କ ମଧ୍ୟରୁ ମୁଁ ହେଉଛି ଜଣେ। ବସହରା, ହତଭାଗା, ରାସ୍ତା କଡ଼ର ମଣିଷଟିଏ। ବାବୁ, ସତ କହିବାକୁ ଗଲେ ଗରିବ ଘରର ଗରିବ ପୁଅଟେ ମୁଁ। ଜୀବନରେ ସୁଖ କ'ଣ ଜାଣିନି। ପିଲାଦିନୁ ବହୁତ ଦୁଃଖ କଷ୍ଟରେ ବଢ଼ି ଆସିଛି ବାବୁ। ଓଳିଏ ଖାଇଲେ ଓଳିଏ ଉପାସ। ଏହି ଚିରା କପଡ଼ା ପିନ୍ଧି ୟା ଦୁଆର ତା ଦୁଆର ହୋଇ ରାତି କଟିଯାଏ। କେବେ ବସ୍ଷ୍ଟାଣ୍ଡରେ ତ ଆଉ କେବେ ରାସ୍ତା କଡ଼ରେ। ଏହି ଖୋଲା ଆକାଶ ହେଉଛି ମୋ ପାଇଁ ବାସଗୃହ। ଖରା, ବର୍ଷା, ଶୀତ, କାକର ଖାଇ ଖାଇ ମୋ ଦେହଟା ପଥର ପାଲଟିଗଲାଣି ବାବୁ। ଭାବିଥିଲି ପାଠ ଦି ଅକ୍ଷର ପଢ଼ି ମଣିଷଟିଏ ହେବି, କିନ୍ତୁ ପଇସା ଅଭାବରୁ ମଣିଷ ହୋଇପାରିଲି ନାହିଁ। ହୋଇଗଲି ଗୋଟିଏ ପଚା ପଣସ। ମୁଁ ଶୁଣିଛି ସରକାର କୁଆଡ଼େ ସର୍ବଶିକ୍ଷା ଯୋଜନା ଅନୁସାରେ ମାଗଣାରେ ପାଠ ପଢ଼ିବା ପାଇଁ। ହେଲେ ମୋ ପାଇଁ? ମୁଁ କ'ଣ ପିଲା ନୁହେଁ? ମୋର କ'ଣ ପାଠ ପଢ଼ିବାର ଅଧିକାର ନାହିଁ? ନା ପାଠ ପଢ଼ିବା ମୋ ଭାଗ୍ୟରେ ଲେଖା ନାହିଁ? କହ କାଳିଆ, କହ, ଚୁପ୍ କିଆଁ ରହିଲୁ? ମୋ ଦୁଃଖ ଜଣେଇବା ପାଇଁ ଗାଁ ମୁଖିଆଙ୍କଠୁ ଆରମ୍ଭ କରି ସରକାରୀ ବାବୁମାନଙ୍କ ପାଖକୁ କାକୁତି ମିନତି ହୋଇ ଥକି ପଡ଼ିଲିଣି। ହେଲେ କାଳିଆ, ମଣିଷ ସିନା ମଣିଷର ଦୁଃଖ ବୁଝିପାରିଲା ନାହିଁ, କିନ୍ତୁ ତୁ ତ ମୋ ଦୁଃଖ ବୁଝିପାରୁଥିବୁ ନା? ବାପା ସିନା ଚାଲିଗଲେ, ହେଲେ ତୁ ତ ଅଛୁ। ବଡ଼ ଦେଉଳରେ ରତ୍ନ ପଲଙ୍କରେ ବଡ଼ ଉଆଁସରେ ବସିଛୁ ନା? ମୋର ଦୁଃଖ କଷ୍ଟ କ'ଣ ଦେଖିପାରୁନୁ? କେମିତି ତୁ ଛାତିକୁ ପଥର କରି ବସିଛୁ କାଳିଆ? ମୁଁ ପୁରୁଷ ହୋଇ ମୋତେ ପୁରୁଷତ୍ୱ ଦେଲୁନି, ଶେଷରେ ମୋତେ ଅନାଥ କରିଦେଲୁ। ଏତେ ବଡ଼ ଦୁନିଆରେ ମୋତେ ଏକା କରିଦେଲୁ। ତୁ ପରା ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ନାଥ ତୁ। ତୁ କ'ଣ ମୋର ନାଥ ନୁହେଁ? ସମସ୍ତେ କୁହନ୍ତି ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି, କିନ୍ତୁ ମୁଁ କହିବି ସେ କଥା ଯିଏ କହିଛି ଭୁଲ କହିଛି। ହଁ ହଁ, ଭୁଲ ଭୁଲ କହିଛି ସିଏ।